ଚାଷୀଙ୍କ ସମସ୍ତ ପ୍ରତିବାଦ ସତ୍ତ୍ୱେ ଜିଦ୍ରେ ଅଟଳ କେନ୍ଦ୍ର ସରକାର। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଆଇନରେ ହେବ ନାହିଁ କୌଣସି ପରିବର୍ତ୍ତନ। ଏମ୍ଏସ୍ପିକୁ ନେଇ କୌଣସି ପରିବର୍ତ୍ତନ କରାଯିବ ନାହିଁ। ବର୍ତ୍ତମାନର ପରିସ୍ଥିତିରେ ଏମ୍ଏସ୍ପି ପାଇଁ ଲିଖିତ ପ୍ରତିଶ୍ରୁତି ଦେବାକୁ ରାଜି ଅଛନ୍ତି ସରକାର। କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା କୌଣସି ଚାଷୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ସେ କହିଛନ୍ତି। ସରକାର ସଂସଦରେ ବହୁ ବିଚାର ବିମର୍ଶ କରିବା ପରେ ଏହି ଆଇନ ପ୍ରଣୟନ କରିଛନ୍ତି, ଯାହାକି ଚାଷୀଙ୍କ ପାଇଁ ବେଶ୍ ଉପଯୋଗୀ ବୋଲି ଜଣାଯାଇଛି। ବର୍ତ୍ତମାନ କିନ୍ତୁ ଚାଷୀ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ସେପଟେ ଦିଲ୍ଲୀ ସୀମାରେ 15 ଦିନ ଧରି ଚାଲିଛି ଚାଷୀଙ୍କର ଆନ୍ଦୋଳନ।
कुछ लोगों का बातचीत में बात आती थी कि ये कानून वैध नहीं है, क्योंकि कुछ लोगों ने ऐसा बता रखा था कि कृषि राज्य का विषय है और केंद्र सरकार उस पर कानून नहीं बना सकती। तो हम लोगों ने उनको बैठक में भी संतुष्ट करने की कोशिश की और हमने कहा कि केंद्र सरकार को ट्रेड के लिए कानून बनाने का अधिकार है और हमने ट्रेड से संबंधित ही अपने कानून को सीमित रखा है और एपीएमसी इस कानून से कहीं भी प्रभावित नहीं होती। इसका प्रबंध पहले से एक्ट में कर रखा था। कानून में ये प्रावधान किया गया है कि इस कानून के अंतर्गत जो एग्रीमेंट होगा वो प्रोसेसर और किसान की फसल के बीच में ही होगा। किसान की भूमि से संबंधित कोई लीज, पट्टा, करार ऐसा कुछ भी इसमें हो नहीं सकता।
ଚାଷୀ ଆନ୍ଦୋଳନ ଭିତରେ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଗତକାଲି ଉତ୍ପାଦନର ଦେଢ଼ ଗୁଣା ଏମ୍ଏସ୍ପି ବୃଦ୍ଧି ନେଇ କ୍ୟାବିନେଟ୍ରେ ସଂକଳ୍ପ ନିଆଯିବା ସହ କେନ୍ଦ୍ରକୁ ଜଣାଯାଇଛି। ଏପଟେ ହଠାତ୍ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଦରଦ ଦେଖାଇବାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ଏହା କେବଳ ଲୋକ ଦେଖାଣିଆ ବୋଲି ବିରୋଧୀ କହିଛନ୍ତି।
କୃଷକଙ୍କ ସମର୍ଥନରେ ରାଜ୍ୟ ସରକାର। ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏମଏସ୍ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ହେଉ ବୋଲି କହିଲେ ରାଜ୍ୟ ସରକାର। ଏମଏସପି ପାଇଁ କ୍ୟାବିନେଟରେ ସଂକଳ୍ପ ହୋଇଛି। ଏନେଇ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ପାରିତ ହୋଇଛି, କେନ୍ଦ୍ରକୁ ଅବଗତ କରାଯିବ। ଉତ୍ପାଦନ ମୂଲ୍ୟ ତୁଳନାରେ ଏମଏସପି 50% ଅଧିକ ହେବା ଦରକାର ବୋଲି କ୍ୟାବିନେଟରେ କୁହାଯାଇଛି। ଚାଷୀଙ୍କ ଆୟ ଦ୍ୱିଗୁଣିତ ପାଇଁ ଏମଏସପି ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟ ସରକାର କହିଛନ୍ତି। ଗୋଟେ ପଟେ କୃଷି ବିଲ୍କୁ ନେଇ ଦେଶରେ ଆନ୍ଦୋଳନ କରୁଛନ୍ତି କୃଷକ ସଂଗଠନ। ଦିଲ୍ଲୀରେ ଜୋରଦାର ହେଉଛି ବିକ୍ଷୋଭ, ହେଲେ କିଛି ବି ନିଷ୍କର୍ଷ ବାହାରି ପାରୁନି। ଏପଟେ ରାଜ୍ୟ ସରକାର କୃଷକଙ୍କ ସମର୍ଥନରେ ବାହାରିବା ପରେ ବିରୋଧୀ କରିଛନ୍ତି ସମାଲୋଚନା। କଂଗ୍ରେସ କହିଛି ବିଜେଡିର ଏହା ଡବଲ ଷ୍ଟାଣ୍ଡାର୍ଡ। ଲୋକ ଦେଖାଣିଆ ପାଇଁ କ୍ୟାବିନେଟରେ ସଂକଳ୍ପ ପାରିତ ହୋଇଛି। ଚାରିଆଡେ ଚାଷୀ ଆନ୍ଦୋଳନ ଚାଲିଛି। ଚାଷୀ ଆନ୍ଦୋଳନକୁ ଚାପି ଦେବାକୁ କେନ୍ଦ୍ରର ଭୟରେ ରାଜରାସ୍ତାକୁ ଓହ୍ଲାଇ ନାହିଁ ବିଜେଡି। ଯଦି ଚାଷୀଙ୍କ ପାଇଁ ଦରଦ ଅଛି, ରାଜରାସ୍ତାକୁ ଓହ୍ଲାନ୍ତୁ। ସଂକଳ୍ପ ପାରିତ ହେଲେ ଚାଷୀ କଣ ସୁବିଧା ପାଇବ? ବୋନସ ଘୋଷଣା କରୁନାହାନ୍ତି କାହିଁକି? ସେପଟେ ବିଜେପି କହିଛି, ଯଦି ଚାଷୀଙ୍କ ପାଇଁ ଏତେ ଦରଦ, ସୋହେଲା ସମାବେଶ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଚାଷୀଙ୍କୁ ବୋନସ ଦେବା ପାଇଁ କୁଆଡେ ଗଲା ପ୍ରତିଶ୍ରୁତି?
ପାଖାପାଖି ଅଧିକାଂଶ ରାଜ୍ୟରେ ରାଜ୍ୟ ସରକାର ମାନେ ତାଙ୍କର ବଜେଟ୍ ପ୍ରାବଧାନ କରିକି ଚାଷୀଙ୍କୁ ବୋନସ୍ ଦେଉଛନ୍ତି। ଯଦି ନବୀନ ବାବୁଙ୍କର ଏତେ ଦରଦ ଅଛି ଓଡ଼ିଶାର କୃଷକମାନଙ୍କ ପ୍ରତି, ନିଜେ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ସୋହେଲା ସମାବେଶରେ, ବୋନସ୍ ଦେବା ତ ଦୂର କଥା, ଟଙ୍କାଟିଏ ବୋନସ୍ ଦେଲେ ନାହିଁ।
ନବୀନ ବାବୁ, ତମର ଏଇ ଡବଲ ଷ୍ଟାଣ୍ଡାର୍ଡ ନୀତି ଛାଡ଼। ଚାଷୀ ପାଇଁ ତମ ଦଳ ରାଜରାସ୍ତାକୁ ଓହ୍ଲାଉ, ଚାଷୀମାନଙ୍କ ପାଇଁ ଆସନ୍ତା ବିଧାନସଭାରେ ବିଲ୍ ଆଣନ୍ତୁ ତାଙ୍କର ସୁବିଧା ପାଇଁ।
ଚାଷୀ ଓ ଚାଷ ପାଇଁ ବିଜେଡି ସବୁବେଳେ ପାଇଁ ରହିଛି ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। ଆଗରୁ ବିଧାନସଭାରେ ଦୁଇଥର ପ୍ରସ୍ତାବ ପାରିତ ହୋଇସାରିଛି। ଏବେ ପୁଣି କ୍ୟାବିନେଟରେ ସଂକଳ୍ପ ପାରିତ ହୋଇ କେନ୍ଦ୍ରକୁ ଜଣାଯାଇଛି। ଆଗ ଏମଏସପି ହେଲେ କରୋନା ବେଳେ ଯେଉଁ ବୋଝ ପଡ଼ିଛି, ଚାଷୀ ହୁଏତ ସେଥିରୁ ରକ୍ଷା ପାଇବ।
ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କର ଯେଉଁ ଅଛି ରେକମେଣ୍ଡେସନ, ଯାହା ଉତ୍ପାଦନ ମୂଲ୍ୟ ତାର 50% ଅଧିକା, ଦେଢ଼ ଗୁଣା MSP minimum support price ଧାର୍ଯ୍ୟ ହେବା ଦରକାର। ଏବଂ ଚାଷୀ ଯଦି ତାର ମୂଲ୍ୟ ପାଇଲା, ତାହେଲେ ତାର ଯେଉଁ ମେଜର ଯେଉଁଥିପାଇଁ ତାର କ୍ଷୋଭ ରହୁଛି, ଯେଉଁ ଆଶଙ୍କା ରହୁଛି, ଯେଉଁ ତାହା ଦୂରୀଭୂତ ହେଇଯିବ। ନିଶ୍ଚୟ ଆମ ମାନେ ସମୟ ଉପଯୋଗୀ କଥା, ଏବଂ ଯାହାଦ୍ୱାରା କି ଚାଷୀଙ୍କର ଏଇଟା ଯେଉଁ ଲଗାତାର ଯେଉଁ ଡିମାଣ୍ଡ ରହିଛି, ସେ ଡିମାଣ୍ଡଟା ଆହୁରି ଫଳବତୀ ହେବ।
ପୂର୍ବରୁ 2017 ଓ 2018 ମସିହାରେ ଏନେଇ ଦୁଇଥର ଦାବି କରାଯାଇଥିଲା। ବିଧାନସଭାରେ ସର୍ବସମ୍ମତ ଭାବେ ପ୍ରସ୍ତାବ ପାରିତ ହେବା ପରେ କେନ୍ଦ୍ର ଆଗରେ ଦାବି ଉପସ୍ଥାପନ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।